ଏକ ଦୁଃଖଦ ଖବର। ମୟୁରଭଞ୍ଜ ରାଜମାତା ଶ୍ରୀମତୀ ଭାରତୀ ଭାଗ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କର ବେଲଗଡ଼ିଆ ରାଜପ୍ରାସାଦରେ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ସେ ନେପାଳ ନରେଶ ତ୍ରିଭୁବନଙ୍କ କନ୍ୟା ଏବଂ ମୟୁରଭଞ୍ଜ ମହାରାଜ ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ପୁତ୍ରବଧୂ ଥିଲେ। ତାଙ୍କ ସ୍ୱାମୀ ମହାରାଜ ପ୍ରଦୀପ ଚନ୍ଦ୍ର ଭଞ୍ଜଦେଓଙ୍କର ଗତ 2000 ମସିହାରେ ପରଲୋକ ଗମନ ହୋଇଥିଲା। ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଓଡ଼ିଶାରେ ତାଙ୍କର ବଂଶରୁ କିଛି ଅବଦାନ ରହିଛି। ସେ ଅବଦାନକୁ ଆମେ କେବେ ଭୁଲି ପାରିବାନି ଏବଂ ରାଜମାତାଙ୍କର ମୃତ୍ୟୁଟା ଗୋଟେ ଦେଶ ପାଇଁ ଅପରିବର୍ତ୍ତନୀୟ।
ଆଜି ସମସ୍ତଙ୍କ ମନରେ ଗୋଟେ ବହୁତ ଦୁଃଖର, ମାନେ ଆଜି ଦିନଟା ଗୋଟେ ଦୁଃଖର ଦିନ। ଖାଲି ଆଜି ମୋ ମନରେ ନୁହେଁ ବା ସାରା ମୟୁରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ନୁହେଁ, ଏଇଟା ତ ମୋତେ ଲାଗୁଛି ପୁରା ସାରା ଓଡ଼ିଶାରେ ବା ସାରା ଭାରତବର୍ଷରେ ଯେତେ ବି ରାଜ ପରିବାର ଏଇ କଥାଟାକୁ ମାନେ ଖବରଟାକୁ ପାଇଛନ୍ତି, ସମସ୍ତଙ୍କ ମନରେ ବହୁତ ଦୁଃଖ ହେଇଛି। ମୁଁ ବାର୍ତ୍ତା ମଧ୍ୟ ପଠାଇଛନ୍ତି। ତାର କାରଣ ହେଉଛି ଆଜି ସକାଳୁ ସକାଳୁ ବି ମୋତେ ନିତେଶ ଗଙ୍ଗଦେବ ଯିଏ MP ଅଛନ୍ତି ଦେବଗଡ଼ର ରାଜା ବା ତାଙ୍କର ପୁଅ, ସେ କହିଥିଲେ ଯେ ଆପଣ ଗଲେଣି କି, ଏଇ ପ୍ରକାର ଗୋଟେ ଘଟଣା ହେଇଛି, ଏଇଟା ଦୁଃଖଦ ଘଟଣା। ତେଣୁ ଯଦି ଆମେ ଯାଇପାରୁନୁ, ଏ ବାର୍ତ୍ତାଟା ଆପଣ ଟିକେ ପହଞ୍ଚାଇ ଦେବେ। ଆଉ ତେଣୁ ଏଇଟା ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଦୁଃଖ ଦେଇଛି, କିନ୍ତୁ ବିଧିର ବିଧାନ, ଯିଏ ଯେତେବେଳେ ଯେଉଁଠି ଛାଡ଼ିକି ଯିବା କଥା ସେ ଯିବେ। ତେଣୁ ଆଜି ଶେଷ ଦର୍ଶନ ପାଇଁ ଆମେ ସମସ୍ତେ ଆଜି ଖାଲି ଦଳମତ ନିର୍ବିଶେଷରେ ମୁଁ ଦେଖୁଥିଲି, ସମସ୍ତେ ଆସି ଏଠି ଏକାଠି ହେଇକି ତାଙ୍କ ଶେଷ ଦର୍ଶନ କରିକି ଯିଏ ଯୁଆଡ଼େ ଯାଉଛନ୍ତି। ଆଉ ବିଶେଷ କରି ଯେହେତୁ କରୋନାର ପ୍ରକୋପ ଅଛି, ତେଣୁ ବହୁତ ବେଶୀ ଏଠି ଭିଡ଼ ନ କରିକି ଶେଷ ଦର୍ଶନ କରିକି ଯଥାଶୀଘ୍ର ସମସ୍ତେ ଯେ ଯାହା ଘରକୁ ଫେରୁଛନ୍ତି ଏବଂ ତାଙ୍କର ଯାହା ଯେମିତି କ୍ରିୟାକର୍ମ ହେବା କଥା ସେ ପ୍ରକାର ହେବ। ସେଥିପାଇଁ ଆମେ ମଧ୍ୟ ସେଇ ପର୍ଯ୍ୟାୟକ୍ରମେ ତାଙ୍କୁ ଶେଷ ଦର୍ଶନ କରିକି ଆମେ ଫେରିବୁ।